Welcome back to my vlog. ତ ଆଜି ଆମେ ଫିଲ୍ଡରେ ପହଞ୍ଚି ଯାଇଛୁ ଆଣ୍ଡ ମୋର ଟିମ୍ ପାର୍ଟନର ହେଉଛି ଆଶିଷ। ଦୁଇ ଜଣ ଯାକ ମିଶିକି ଜୋରସୋରରେ କାମ କଲୁ। କାମ ସରିଲା ପରେ ଚିନୁ ଘର ପାଖାପାଖି ଥିଲୁ, ତ ଚିନୁ ଶାଶୁ ଘରକୁ ପଳେଇଥିଲା ଆଣ୍ଡ ସେ ପୁରା ସକ୍ଡ।
ବିବୁ ଦେଖେ। ଆମେ ଆମର କାମ ସାରିକି ଆସିଯାଇଛୁ ହରି ମାମୁଁ ଘରକୁ। Let's C ତାଙ୍କ ରିଆକ୍ସନ୍ କ'ଣ।
ଆଣ୍ଡ ମୋ ମାଇଙ୍କର ରିଆକ୍ସନ୍ କିଛି ଏମିତି ଥିଲା, ଭ୍ଲଗ୍ କରୁଥିବାର ଦେଖିକି ସେ ଲୁଚି ହେଇଗଲେ because ଖାଇ ବସିଥିଲେ। ଆଣ୍ଡ ମାମୁଙ୍କର ରିଆକ୍ସନ୍ କିଛି ଏମିତି ଥିଲା। ଆଣ୍ଡ ହରି ମାମୁଁ ଆଜି ମୋର ଲେଟ୍ ଥିଲେ।
3ଟାରେ କହିଲେ ଆସିବେ ବୋଲି, ଆସିଲେ କେତେବେଳେ? 4ଟାରେ।
ଦେନ୍ ମାଇଁ ଚାହା କରିକି ଦେଲେ, ଚାହା ପିଇଥିଲି। ଆଣ୍ଡ ତାଙ୍କ ଝିଅ ମାନେ ଗେଲି ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା, ତାକୁ ବହୁତ ସାରା ଗେଲ କଲି। ଆଣ୍ଡ ବିବୁ ଘରକୁ ପଳେଇଥିଲି। ବିବୁ ଘରକୁ ଆସିଲା ବେଳକୁ ଦିବାନୀ ଚାହା କରୁଥିଲା। ଆଣ୍ଡ ଫାଇନାଲି ଏ ମ୍ୟାଡ଼ାମ୍ ଆମ ତିନି ଜଣଙ୍କ ପାଇଁ ଚାହା କରିକି ଆସିଲେ। ଆଣ୍ଡ ତାଙ୍କ ଘରୁ ଯାଇଛି ଚାହା ପିଇବିନି, ଇମ୍ପସିବଲ୍। ଆଣ୍ଡ ଏଇ ନେଲ୍ ପଲିସ୍ କଲର୍ଟା ମୋତେ ଭାରି ବଢ଼ିଆ ଲାଗିଲା, ତ ଲଗେଇଦେଲି। ଆଣ୍ଡ ମମିର ମୋର ବାହାରି ଗଲୁ ଗୋଟେ ଭୋଜିକୁ ଆଣ୍ଡ ସେଠି ତାଙ୍କ ସର୍ ବି ଦେଖା ହେଇଗଲେ। ଆଣ୍ଡ ମୁଁ ଯାଉ ଯାଉ ଖାଇବା ଉପରେ ତୁଟି ପଡ଼ିଲି। ଆଣ୍ଡ ଗାଇସ୍, ଷ୍ଟାର୍ଟର୍ସ ଗୁଡ଼ା ନା ବହୁତ ହି ବଢ଼ିଆ ଲାଗିଲା, ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଦେନ୍ ଟିକେ ସମସ୍ତଙ୍କ ସହ ମିଶିକି ଗପସପ୍ କରିଲୁ। Okay, take care.